Hello friends, welcome to PS Education. ଆଜି ଆମେ ଶିଖିବା କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସେସ୍ ଏବଂ ତା'ର ଓଡ଼ିଆ ଅର୍ଥ। Let's start. ମୁଁ ଯାଉଛି, ଇଂଲିଶରେ କହିବା I am going. ସେ ଜଣେ କୃଷକ, ଇଂଲିଶରେ କହିବା He is a farmer. ତମେ କ'ଣ କରୁଛ? ଇଂଲିଶରେ କହିବା What are you doing? ମୁଁ ଜଣେ ଶିକ୍ଷକ, ଇଂଲିଶରେ କହିବା I am a teacher. ମୋତେ ଯିବାକୁ ହେବ, ଇଂଲିଶରେ କହିବା I have to go. ପାଣି ଅପରିଷ୍କାର ଅଟେ, ଇଂଲିଶରେ କହିବା The water is dirty. କଲମ କେଉଁଠାରେ ଅଛି? ଇଂଲିଶରେ କହିବା Where is the pen? ଶୀଘ୍ର ଆସ, ଇଂଲିଶରେ କହିବା Come fast. ପ୍ରସ୍ତୁତ ହୁଅ, ଇଂଲିଶରେ କହିବା Get ready. ପଛକୁ ଯାଅ, ଇଂଲିଶରେ କହିବା Move back. ହେ ଭଗବାନ, ଇଂଲିଶରେ କହିବା ଓ ଗଡ୍। କାରକୁ ଅଟକାନ୍ତୁ, ଇଂଲିଶରେ କହିବା Stop the car. ମୋ କଥା ଶୁଣ, ଇଂଲିଶରେ କହିବା Listen to me. ଆଜି ରବିବାର, ଇଂଲିଶରେ କହିବା It's Sunday today. ହେବାକୁ ଦିଅ, ଇଂଲିଶରେ କହିବା Let it be. ଆଉ କିଛି, ଇଂଲିଶରେ କହିବା Anything else. ତାକୁ ପୁଣି ପଚାର, ଇଂଲିଶରେ କହିବା Ask him again. ଗୋଟେ ମିନିଟ୍ ଅପେକ୍ଷା କର, ଇଂଲିଶରେ କହିବା Wait a minute. କଥାବାର୍ତ୍ତା କର ନାହିଁ, ଇଂଲିଶରେ କହିବା Don't mutter. ଏହା ଏକ ଭଲ ଅଭ୍ୟାସ, ଇଂଲିଶରେ କହିବା It's good habit. ରହିଯାଅ, ଇଂଲିଶରେ କହିବା Hold on. କଦାପି ମୋର ନୁହେଁ, ଇଂଲିଶରେ କହିବା Never mine. ଆପଣ ତାକୁ ଚିହ୍ନିଛନ୍ତି କି? ଇଂଲିଶରେ କହିବା Do you recognize him? ଦୟାକରି ଅପେକ୍ଷା କର, ଇଂଲିଶରେ କହିବା Please wait. ବିଳମ୍ବ କର ନାହିଁ, ଇଂଲିଶରେ କହିବା Don't be late. ଦୟାକରି ଭିତରକୁ ଆସନ୍ତୁ, ଇଂଲିଶରେ କହିବା Please come in. Phone ବାଜୁଛି, ଇଂଲିଶରେ କହିବା The phone is ringing.